ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ହିତୋପଦେଶ 28 ଅଧ୍ୟାୟ 1 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ନିୟମର ଉପକାର ଗୁଡ଼ିକ। ଏଇଠି ଏପରି ଲେଖା ଅଛି, କେହି ନ ଗୋଡ଼ାଇଲେ ହେଁ ଦୁଷ୍ଟ ପଳାଏ, ମାତ୍ର ଧାର୍ମିକମାନେ ସିଂହ ପରି ସାହସିକ। ଦେଶର ଅଧର୍ମ ସକାଶୁ ତହିଁର ଅଧିପତି ଅନେକ ହୁଅନ୍ତି, ମାତ୍ର ବୁଦ୍ଧିମାନ ଓ ଜ୍ଞାନବାନ ଲୋକମାନଙ୍କ ଦ୍ୱାରା ତହିଁର ସ୍ଥିରତା ଦୀର୍ଘ ହୁଏ। ଯେଉଁ ଦରିଦ୍ର ଲୋକ ଦୀନହୀନକୁ ଉପଦ୍ରବ କରେ, ସେ ପ୍ଳାବନକାରୀ ବୃଷ୍ଟି ପରି, ତହିଁରେ ଭକ୍ଷ୍ୟର ଅଭାବ ଘଟେ। ବ୍ୟବସ୍ଥା ତ୍ୟାଗକାରୀମାନେ ଦୁଷ୍ଟମାନଙ୍କୁ ପ୍ରଶଂସା କରନ୍ତି, ପୁଣି ଆଜ୍ଞା ପାଳିବା ଲୋକମାନେ ସେମାନଙ୍କ ସହିତ ବିରୋଧ କରନ୍ତି। ମନ୍ଦ ଲୋକମାନେ ନ୍ୟାୟ ବୁଝନ୍ତି ନାହିଁ, ମାତ୍ର ସଦାପ୍ରଭୁଙ୍କର ଅନ୍ୱେଷଣକାରୀମାନେ ସବୁ ବିଷୟ ବୁଝନ୍ତି। ଦ୍ୱିପଥଗାମୀ କୁଟିଳ ଲୋକ ଧନୀ ହେଲେ ହେଁ ତା ଅପେକ୍ଷା ଆପଣା ସିଦ୍ଧତାରେ ଗମନକାରୀ ଦରିଦ୍ର ଲୋକ ଭଲ। ଯେ ବ୍ୟବସ୍ଥା ମାନେ, ସେ ବୁଦ୍ଧିମାନ ପୁତ୍ର, ପୁଣି ଯେ ପେଟାର୍ଥୀମାନଙ୍କର ସଙ୍ଗୀ ହୁଏ, ସେ ଆପଣା ପିତାକୁ ଲଜ୍ଜା ଦିଏ। ଯେଉଁ ଲୋକ ସୁଧ ଓ ବୁଦ୍ଧି ଦ୍ୱାରା ଆପଣା ସମ୍ପତ୍ତି ବୃଦ୍ଧି କରେ, ସେ ଦୀନହୀନ ପ୍ରତି ଦୟାକାରୀ ପାଇଁ ତାହା ସଞ୍ଚୟ କରେ। ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ଯେଉଁ ଲୋକ ସରଳ ଲୋକଙ୍କୁ ମନ୍ଦ ପଥରେ ଯିବାକୁ ଭୁଲାଏ, ସେ ସ୍ୱକୃତ ଖାତରେ ଆପେ ପଡ଼ିବ, ମାତ୍ର ସିଦ୍ଧ ଲୋକ ମଙ୍ଗଳ ଅଧିକାର କରିବେ। ଧନବାନ ଆପଣା ଦୃଷ୍ଟିରେ ଜ୍ଞାନବାନ, ମାତ୍ର ବୁଦ୍ଧିମାନ ଦୀନହୀନ ଲୋକ ତାହାର ପରିଚୟ ନିଏ। ଧାର୍ମିକମାନେ ଜୟ କଲେ ମହାଗୌରବ ହୁଏ, ମାତ୍ର ଦୁଷ୍ଟମାନଙ୍କର ଉନ୍ନତି ହେଲେ ଲୋକେ ଆପଣାକୁ ଲୁଚାନ୍ତି। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ। ଯେଉଁ ଲୋକ ସବୁବେଳେ ଭୟ ରଖେ, ସେ ଧନ୍ୟ, ମାତ୍ର ଯେ ଆପଣା ମନକୁ କଠିନ କରେ, ସେ ଆପଦରେ ପଡ଼ିବ। ଯେପରି ଗର୍ଜନକାରୀ ସିଂହ ଓ ଭ୍ରମଣକାରୀ ଭାଲୁ, ସେହିପରି ଦୀନହୀନ ପ୍ରଜାଙ୍କ ଉପରେ ଦୁଷ୍ଟ କର୍ତ୍ତା। ଯେଉଁ ଅଧ୍ୟକ୍ଷ ବୁଦ୍ଧିହୀନ, ସେ ମଧ୍ୟ ଅତି ଉପଦ୍ରବୀ ହୁଏ, ମାତ୍ର ଯେ ଲୋଭକୁ ଘୃଣା କରେ, ସେ ଆପଣା ଦିନ ବଢ଼ାଇବ। ଯେଉଁ ଲୋକ କୌଣସି ଲୋକର ରକ୍ତରେ ଭାରଗ୍ରସ୍ତ ହୁଏ, ସେ ଗର୍ତ୍ତ ପର୍ଯ୍ୟନ୍ତ ପଳାଇବ, କେହି ତାହାକୁ ନ ଅଟକାଉ। ଯେଉଁ ଲୋକ ସିଦ୍ଧ ଭାବରେ ଚାଲେ, ସେ ରକ୍ଷା ପାଏ, ମାତ୍ର ଆପଣା ପଥରେ କୁଟିଳ ଲୋକ ଅକସ୍ମାତ ପଡ଼ିବ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଧାର୍ମିକ ଓ ଦୁଷ୍ଟମାନଙ୍କୁ ଯଥାକ୍ରମେ ଜ୍ଞାନୀ ଓ ମୂର୍ଖ ଭାବେ ବର୍ଣ୍ଣନା କରାଯାଇଛି। ଜଣେ ବ୍ୟକ୍ତି ଯିଏ ଦୀର୍ଘ ଦିନ ଧରି ଶାନ୍ତିପୂର୍ଣ୍ଣ ଭାବରେ ଏକ ରାଷ୍ଟ୍ର ଉପରେ ଶାସନ କରେ, ସେ ହେଉଛନ୍ତି ଜଣେ ଏପରି ନେତା ଯିଏକି ଆତ୍ମାଙ୍କ ନିୟମ ବିଷୟରେ ବୁଦ୍ଧି ହାସଲ କରିବା ଦ୍ୱାରା ଚତୁରତା ଓ ଜ୍ଞାନ ହାସଲ କରିଛନ୍ତି। ଜଣେ ଧାର୍ମିକ ବ୍ୟକ୍ତିଙ୍କ ଜ୍ଞାନ ଈଶ୍ୱରଙ୍କ ନିୟମ ଶୁଣିବା ଓ ସେହିସବୁ ଶିକ୍ଷା ନିଜ ଜୀବନର ପ୍ରତ୍ୟେକ ଦିଗରେ ପ୍ରୟୋଗ କରିବା ସହିତ ଆରମ୍ଭ ହୁଏ। ଜଣେ ଧାର୍ମିକ ବ୍ୟକ୍ତି ଦୟା, ଦୀର୍ଘସ୍ଥାୟୀ ନେତୃତ୍ୱ ଓ ଈଶ୍ୱରଙ୍କର ସୁରକ୍ଷା ସ୍ୱରୂପ ଆଶୀର୍ବାଦ ଗୁଡ଼ିକ ପ୍ରାପ୍ତ ହୁଅନ୍ତି, କାରଣ ସେମାନେ ଈଶ୍ୱରଙ୍କୁ ଭୟ କରନ୍ତି, ଯାହାକି ଆମେ 1 ପଦରୁ 18 ପଦ ମଧ୍ୟରେ ଆମେ ଦେଖିବାକୁ ପାଉଛୁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ମାନେ ଦେଖିବା। ଈଶ୍ୱର ଜ୍ଞାନର ଉତ୍ସ ଅଟନ୍ତି। ଯେଉଁମାନେ ପ୍ରତାରଣାକାରୀ ଓ ଅଧାର୍ମିକ ହୋଇ ଜୀବିକା ନିର୍ବାହ କରନ୍ତି, ସେମାନେ ନିଜକୁ ଜ୍ଞାନୀ ମନେ କରନ୍ତି। କିନ୍ତୁ ଈଶ୍ୱର ଅତି ଗରିବ ଓ ସରଳ ଲୋକଙ୍କୁ ଉପକାର କରିବା ପାଇଁ ସେମାନଙ୍କର ଚତୁର ଉପାୟକୁ ବ୍ୟବହାର କରିବେ। ଦୁଷ୍ଟମାନଙ୍କର ବୁଦ୍ଧି ଓ ସଫଳତା ସକାଶୁ ଈର୍ଷା କର ନାହିଁ। 5ରୁ 9 ପଦ ମଧ୍ୟରେ କେବଳ ଈଶ୍ୱରଙ୍କୁ ଖୋଜିବା ଲୋକମାନେ ହିଁ ନ୍ୟାୟ ବୁଝନ୍ତି ଓ କାର୍ଯ୍ୟ କରନ୍ତି। ଦୁଷ୍ଟମାନେ ଯେ କେବଳ ମନ୍ଦ କାର୍ଯ୍ୟ କରନ୍ତି ତାହା ନୁହେଁ, କିନ୍ତୁ ମୁଖ୍ୟତଃ ସେମାନେ ହେଉଛନ୍ତି ଏପରି ଲୋକ ଯେଉଁମାନେ କି ଈଶ୍ୱରଙ୍କ ନିୟମ ପ୍ରତି ଆପଣା କର୍ଣ୍ଣକୁ ବଧିର କରନ୍ତି। ପ୍ରଭୁଙ୍କ ବାକ୍ୟକୁ ଅଣଦେଖା କରିବା ହେଉଛି ଈଶ୍ୱରଙ୍କ ଆଡ଼କୁ ଯିବାର ନିଜ ପଥରେ ବାଧା ସୃଷ୍ଟି କରିବାର ଏକ ପ୍ରତିବନ୍ଧକ ଅଟେ। ମୋର ଓ ଈଶ୍ୱର, ପୁଣି ମୁଁ ଓ ମୋର ପଡ଼ୋଶୀମାନଙ୍କ ମଧ୍ୟରେ ରାସ୍ତା ଖୋଲା ଅଛି କି? ଈଶ୍ୱର ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଜ୍ଞାନ ପାଇବା ନିମନ୍ତେ ଆପଣଙ୍କର ବାକ୍ୟକୁ ଅଧିକ ଯତ୍ନ ସହକାରେ ଧ୍ୟାନ ଦେବା ସହିତ।
ସେହି ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।